ଆପଣ ଏଠି ଆଜାଦରେ ଚା ପିଉଛନ୍ତି ଆଉ ପେପର ପଢୁଛନ୍ତି, ହେଲେ ଆପଣଙ୍କ ପୁଅଟା ସେଠି ହଇରାଣ ହଉଛି, ତାକୁ ଟିକେ ଦେଖନ୍ତୁ।
ଆଚ୍ଛା କହିଲୁ, ତୁ ବାପା ମାଙ୍କୁ ପୋଷୁଛୁ ନା ବାପା ମା ତତେ ପୋଷୁଛନ୍ତି?
ମୁଁ ମୋ ବାପା ମାଙ୍କୁ ପୋଷୁଛି।
ତାହେଲେ କୋଉ ମୁହଁରେ କହୁଛୁ ତୁ ତାକୁ ଟିକେ ଦେଖନ୍ତୁ?
ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ କହୁଛନ୍ତି, ହେଲେ ପୁଅ ଯଦି ଅଯୋଗ୍ୟ ହେବ, ବାପା ମା ଦେଖିବେନି ତ ଆଉ କିଏ ଦେଖିବ?
ତୁ ଆସିକି କହୁଛୁ, ହେଲେ ସିଏ ତ ମତେ ଦିନେ ଆସି କହିନି।
କେମିତି କହିବ ଯେ? ତାର ଆଉ ମୁହଁ ଅଛି ସେ ଆସିକି କହିବ?
ତାହେଲେ ତୁ କଣ ତା ମୁହଁ?
ପୁଅଟା ଯଦି ଜଙ୍ଘ ଉପରେ ଝାଡା କରିଦେଇଛି, କଣ ଜଙ୍ଘ କାଟିଦେବେ? ପୋଛି ଦେବେ ନା ଆଉ।
ଯାହା କହୁଛୁ ଠିକ କହୁଛୁ ଯେ।
ମାନିଲଟି, ମୁଁ ସେଇଥିପାଇଁ ଆଜି ଗୁରୁଶ୍ରୀକୁ ଡାକିଛି, ସେ ଖୁବ ଶୀଘ୍ର ଆସୁଥିବେ। ଆରେ ଆସିଲେଣି ଆଉ।
ଆରେ ତମେ କଣ ସବୁ ମତେ ଅପେକ୍ଷା କରିଥିଲ ନା କଣ? ନମସ୍କାର, ବସ ବସ ବସ।
ଗୁରୁଶ୍ରୀ, ମୁଁ ତ ଆପଣଙ୍କୁ ସବୁ କଥା କହିସାରିଛି, ଏବେ କଣ ବୁଝେଇବେ ବୁଝାନ୍ତୁ।
ବୁଝିଲେ ଆଜ୍ଞା, ସଂଗ୍ରାମ ଠାରୁ ମୁଁ ସବୁ କିଛି ଶୁଣିଛି। ମନରୁ ଅଭିମାନ ଭୁଲି କୁପଥରେ ଯାଉଥିବା ଲୋକଙ୍କୁ ଆପଣ ଯଦି ସୁପଥକୁ ଆଣିପାରିବେ, ତାହେଲେ ମହାନ କାର୍ଯ୍ୟ କରିଲେ ବୋଲି ଭାବିବେ।
ଆଣି ଶୁଣି କୁପଥରେ ଯାଉଥିବା ଲୋକଟା ସୁପଥକୁ ଆସିଲେ ତ କଥାରେ ଅଛି ପରା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସିଏ ତ ତା ଗର୍ବ ଛାଡୁନି।
ଏକଥା ବି ଗୁରୁଶ୍ରୀଙ୍କୁ ଜଣେଇ ଦେଇଛି।
ହଁ, ମତେ ଏକଥା ବି ସେ ଜଣେଇ ଦେଇଛନ୍ତି। ହେଲେ ଏତେଟା ଗର୍ବ କରିବା ଠିକ ନୁହେଁ। ଆମ ଶ୍ଲୋକରେ ଅଛି, ଅତି ଦର୍ପେ ହତାଳଙ୍କା, ଅତି ମାନ ଚ କୌରବା, ଅତି ଦାନେ ବଳିବୋଧ, ଅତି ସର୍ବତ୍ର ଗର୍ହିତ। ଆମର ମହାଭାରତ କଥା ଆପଣମାନେ ଶୁଣିଥିବେ। ଦୁର୍ଯ୍ୟୋଧନ ଏତେ ପରାକ୍ରମୀ ହେଇ ମଧ୍ୟ ସେ ଟଳି ପଡ଼ିଛି। ଆଉ ରାବଣ ତାର ଗର୍ବର ସୀମା ଏତେ ବଢ଼ିଗଲା ଯେ ସିଏ ବି ଶେଷରେ ମୃତ୍ୟୁବରଣ କରିଛି। ଆଉ ବଳି ଦାନ ଦେବାରେ ଅତୁଳନୀୟ, ସେ ଅତି ଦାନ ଦେଇ ଶେଷରେ ପାତାଳକୁ ଯାଇଛନ୍ତି। ତେଣୁ ଏଇ କଥାଟିକୁ ଲୋକମାନେ ଜାଣିକି ବି ଅଜଣା।
ଯେଉଁମାନେ ସୀମା ଟପି ଯାଆନ୍ତି ସେମାନେ ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ, ଏକଥା ଅକାଟ୍ୟ।
ହଁ, ତମେ ଠିକ କଥା କହିଛ। ମୁଁ ଏକଥା ଆଗରୁ ମଧ୍ୟ କହିଛି, ଏବେ ଆଉ ଥରେ କହିଦେଉଛି ଯେ ସବୁବେଳେ ମିଷ୍ଟଭାଷୀ ହୁଅ, କାହା ସହିତ ଶତ୍ରୁତା କର ନାହିଁ। ତା ପରଟା କହ।
ଯେଉଁମାନେ ସୀମା ଟପି ଯାଆନ୍ତି ସେମାନେ ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ, ଏକଥା ଅକାଟ୍ୟ।
ହଁ, ତମେ ଠିକ କଥା କହିଛ। ହେଲେ ମୁଁ ଆଗରୁ କହିଛି, ପୁଣି ଏବେ ବି ଆଉ ଥରେ କହିଦେଉଛି, ସମସ୍ତେ ମିଷ୍ଟଭାଷୀ ହୁଅନ୍ତୁ, କାହା ସହିତ ଶତ୍ରୁତା କରନ୍ତୁ ନାହିଁ, କାହାକୁ କିଛି ବାଧିଲା ଭଳିଆ କଥା କୁହନ୍ତୁ ନାହିଁ, ଆଉ କାହାରି ଅନିଷ୍ଟ କରନ୍ତୁ ନାହିଁ।
ମୁଁ ଏଇ କଥା ସମସ୍ତଙ୍କୁ ଜଣାଉଛି ଆଉ ଉପଦେଶ ମଧ୍ୟ ଦଉଛି, ହେଲେ ମୋ କଥା କିଏ ଶୁଣିଲେ ତ?
ଆରେ ନ ଶୁଣିଲେ ନିଜ ହଇରାଣ ହେବେ।
ନା, ସେମାନଙ୍କୁ ସୁଧାରିବା ପାଇଁ ତ ଆମର ଏ ଜ୍ଞାନ ବଜାରର କାର୍ଯ୍ୟକ୍ରମ। ସେମାନେ ନ ସୁଧୁରିଲେ ଆମ ଦେଶ ସୁଧୁରିବ ନାହିଁ।
ନିଜ କଥା ଅସମ୍ଭାଳ, ଦେଶ କଥା କିଏ ଚିନ୍ତା କରୁଛି?
ଦେଶ ଆଉ ରାଜ୍ୟ ନ ସୁଧୁରିଲେ ଆମର ରକ୍ଷଣାବେକ୍ଷଣ ଅସମ୍ଭବ ହେଇପଡ଼ିବ। ସେଥିପାଇଁ ସବୁଆଡ଼ିକି ଦୃଷ୍ଟି ଦେବାକୁ ପଡ଼ିବ। ବୁଝିଲେ ଆଜ୍ଞା? କଥାରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ପୁଅଟା ଆପଣଙ୍କର ଭୁଲ କରିଦେଇଛି, ସେଥିପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ। କାରଣ ମା ବାପାଙ୍କ ମନ ଅତି କୋମଳ, ସେମାନେ ଦୟାଶୀଳ, ସେମାନେ କ୍ଷମାଶୀଳ।
ଗୁରୁଶ୍ରୀ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।
ହଁ ବନ୍ଧୁଗଣ, ଆମର ଏ ଜ୍ଞାନ ବଜାରର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।
ଆରେ ସଂଗ୍ରାମ, ଦର୍ଶକମାନଙ୍କୁ ଲାଇକ୍, ସେୟାର
ହଁ, ଆଉ ସବସ୍କ୍ରାଇବ କଥା ମଧ୍ୟ କହିଦେଉଛି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ରହୁଛୁ।